Hello friends, today we will learn about how to connect an internet with our PC or our laptop. ଆପଣ ଏଠି ଦେଖିପାରୁଥିବେ ଆମର ହୋମ୍ ସ୍କ୍ରିନ୍ରେ ତଳେ ଟାସ୍କ ବାର୍ ଅଛି। ଟାସ୍କ ବାର୍ର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆମର ଇଣ୍ଟରନେଟ୍ର ଅପସନ୍ ଅଛି। ଯଦି ଆପଣ ଏଇ ଇଣ୍ଟରନେଟ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଏଠି ଦେଖିପାରୁଥିବେ ମୋ ପିସିରେ ବର୍ତ୍ତମାନ କୌଣସି ଇଣ୍ଟରନେଟ୍ର କନେକ୍ସନ୍ ନାହିଁ, ଯାହାକି ଲେଖା ହେଇଛି ଆମର ନୋ ୱାଇଫାଇ ନେଟୱାର୍କ ଫାଉଣ୍ଡ। ଯଦି ଆପଣ ପିସିରେ ବା ଲ୍ୟାପଟପ୍ରେ ଆପଣ ଇଣ୍ଟରନେଟ୍ କନେକ୍ସନ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜାଣି ରଖିବା ଦରକାର ଯେ ଆମେ କେଉଁ କେଉଁ ସାହାଯ୍ୟରେ ଇଣ୍ଟରନେଟ୍ କନେକ୍ସନ୍ ଏଠି କରିପାରିବା। ପ୍ରଥମେ ହେଉଛି ଆପଣଙ୍କର ବ୍ରଡ଼ବ୍ୟାଣ୍ଡ କନେକ୍ସନ୍। ବ୍ରଡ଼ବ୍ୟାଣ୍ଡରୁ ଆପଣ ଦୁଇଟା ସାହାଯ୍ୟରେ କନେକ୍ସନ୍ ଆଣିପାରିବେ, ଯେମିତିକି ଆପଣ ଜାଣିଥିବେ ଲାନ୍ କେବୁଲ୍ ସାହାଯ୍ୟରେ ଆଣିପାରିବେ ଆଉ ୱାଇଫାଇ ସାହାଯ୍ୟରେ ଆଣିପାରିବେ। ଲାନ୍ କେବୁଲ୍ କ'ଣ? ଆପଣ ଗୋଟେ ଲାନ୍ କେବୁଲ୍ ଥାଏ ଯେଉଁଟାକି ଆମର ବ୍ରଡ଼ବ୍ୟାଣ୍ଡରେ, ସେଟା ଯଦି ଆପଣ ଲାନ୍ ପୋର୍ଟରେ କନେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ପିସିଟି ଇଣ୍ଟରନେଟ୍ ସହିତ କନେକ୍ଟ ହେଇଯିବ। ଲାନ୍ ପୋର୍ଟ କେଉଁଠି ଥାଏ? ଆପଣ ଯଦି ପିସି ୟୁଜ୍ କରୁଛନ୍ତି, ତାହେଲେ ଆପଣ ଦେଖିଥିବେ ଆପଣଙ୍କ ସିପିୟୁର ପଛ ବ୍ୟାକ୍ ସାଇଡ଼୍ରେ ଗୋଟେ ଲାନ୍ର ପୋର୍ଟ ଥାଏ, କିମ୍ବା ଆପଣ ଯଦି ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଲ୍ୟାପଟପ୍ରେ ଗୋଟେ ଲାନ୍ ପୋର୍ଟ ଥାଏ। ସିମ୍ପଲି ଆପଣ ସେଇ ତାରଟାକୁ ଆଣିକି ସେଇଠି ଲଗେଇଦେଲେ ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ ଚାଲିବ। ନେକ୍ସଟ ହେଉଛି ଆପଣଙ୍କ ୱାଇଫାଇ, ଯେଉଁଟାକି ଆପଣ ଏଠି ୱାଇଫାଇ ଅନ୍ କଲା ମାନେ ଆପଣ ସେଠି ୱାଇଫାଇ ଯାହା ନେଟୱାର୍କ ଥିବ ସେଇଟା ଆପଣଙ୍କୁ ଏଠି ଶୋ କରିବ ଆଉ ଆପଣ ଏଠି କନେକ୍ସନ୍ କରିପାରିବେ। ନେକ୍ସଟ ଯିବା ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ। ଆଣ୍ଡ୍ରଏଡ଼୍ ମୋବାଇଲରେ ଆପଣ ଇଣ୍ଟରନେଟ୍ କନେକ୍ସନ୍ କରିପାରିବେ। ସିଏ ବି ଆପଣ ଦୁଇଟା ମାଧ୍ୟମରେ କନେକ୍ସନ୍ କରିପାରିବେ। ଫାର୍ଷ୍ଟ ହେଉଛି ଆପଣ କ'ଣ ହଟସ୍ପଟ୍। ଆପଣ ମୋବାଇଲର ହଟସ୍ପଟ୍ ଅନ୍ କଲେ ଏଠି ଆପଣଙ୍କୁ ୱାଇଫାଇ ନେଟୱାର୍କ ଶୋ କରିବ। ନେକ୍ସଟ ହେଉଛି ଆପଣଙ୍କର USB tethering। USB tethering ସାହାଯ୍ୟରେ ଆପଣ ମୋବାଇଲରୁ ଇଣ୍ଟରନେଟ୍ କନେକ୍ସନ୍ ଆପଣ ପିସିକୁ ବା ଲ୍ୟାପଟପ୍କୁ ଦେଇପାରିବେ। ନେକ୍ସଟ ହେଉଛି ଆପଣ ଜାଣିଥିବେ ବହୁତ ସାରା ଜିଓ ଫାଇ ଆସୁଛି, ଏୟାରଟେଲ୍ ଫାଇ ଆସୁଛି, ତା ସାହାଯ୍ୟରେ ବି ଆପଣ କ'ଣ କରିପାରିବେ, ଏଠି ଲ୍ୟାପଟପ୍ ବା ପିସିରେ ଆପଣ ନେଟ୍ କନେକ୍ସନ୍ ନେଇପାରିବେ। ଯଦି ଆପଣ ଚାହୁଁଛନ୍ତି, ଆପଣ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲଟି ଥିବ, ଆଣ୍ଡ୍ରଏଡ଼୍ ମୋବାଇଲ ସାହାଯ୍ୟ ଯଦି ଆପଣ ଇଣ୍ଟରନେଟ୍ କନେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଆପଣ କେମିତି ଆପଣ ମୋବାଇଲ ସାହାଯ୍ୟରେ ଇଣ୍ଟରନେଟ୍ କନେକ୍ସନ୍ କରିପାରିବେ। ସିମ୍ପଲି ଆପଣ କ'ଣ କରିବେ, ଆପଣଙ୍କର ମୋବାଇଲକୁ ଖୋଲିବେ। ମୋବାଇଲ ଖୋଲି ସାରିଲା ପରେ ଆପଣ ଦେଖିବେ ଷ୍ଟାଟସ୍ ବାର୍ରେ ବା ନୋଟିଫିକେସନ୍ ବାର୍ରେ ଆପଣ ଗୋଟେ ହଟସ୍ପଟ୍ର ଅପସନ୍ ଅଛି। ସେଇ ହଟସ୍ପଟ୍ ଅପସନ୍କୁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏଠି ଆପଣଙ୍କର ହଟସ୍ପଟ୍ ଅନ୍ ହେଇଯିବ। ହଟସ୍ପଟ୍ ଅନ୍ ହେଇସାରିଲା ପରେ ଆପଣ କ'ଣ କରିବେ, ଇଣ୍ଟରନେଟ୍ ଅପସନ୍କୁ ଆଉଥରେ କ୍ଲିକ୍ କରିବେ। ତାପରେ ଆପଣ ଯାହା ବି ହଟସ୍ପଟ୍ର ନେଟୱାର୍କ ଥିବ ସେଠି ଆପଣ ଏଠି ଶୋ କରିବ। ବର୍ତ୍ତମାନ ଯେହେତୁ ମୋର ହଟସ୍ପଟ୍ ନେଟୱାର୍କ ଦାସ ଫ୍ୟାମିଲି ଅଛି, ତ ମୋତେ ବର୍ତ୍ତମାନ ଏଠି ଦାସ ଫ୍ୟାମିଲି ଶୋ କରୁଛି। ତାପରେ ଆପଣ ସେଠି କ୍ଲିକ୍ କରିସାରିଲା ପରେ କନେକ୍ଟ ଉପରେ କ୍ଲିକ୍ କରିବେ। କନେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପାସୱାର୍ଡ଼ ମାଗିବ, ଯେଉଁଟାକି ଆପଣ ହଟସ୍ପଟ୍ର ଯାହା ପାସୱାର୍ଡ଼ ଦେଇଥିବେ ସେଇ ପାସୱାର୍ଡ଼ ଏଠି ଆପଣ ଏଣ୍ଟ୍ରି କରିବେ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ୟେସ୍ ନୋ ଯାହା ବି କରିବେ ଆପଣଙ୍କୁ ଚଳିବ, ପଢ଼ିକି ଆପଣ ଏଠି ୟେସ୍ ବି କରିପାରିବେ। ତାପରେ ଆପଣ ଭେରିଫାଇ ଆଣ୍ଡ କନେକ୍ଟିଂ ହେବ। ତାପରେ ଏଠି ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ ହେଇସାରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଇଣ୍ଟରନେଟ୍ ଖୋଲିକି ଯେଉଁଟା ଆପଣଙ୍କର ଇଣ୍ଟରନେଟ୍ କାମ କରୁଛି କି ନାହିଁ। ବର୍ତ୍ତମାନ ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିସାରିଛି। ମାନିନିଅନ୍ତୁ ମୁଁ ଏଠି ସର୍ଚ୍ଚ କରିବି ଫେସବୁକ୍। ଫେସବୁକ୍ ଲେଖି ସାରିକି ମୁଁ ଏଣ୍ଟ୍ରି କଲି। ଏଣ୍ଟ୍ରି କରିସାରିଲା ପରେ ଆପଣ ଦେଖିବେ ଏଠି ଆମର ଇଣ୍ଟରନେଟ୍ ଖୋଲୁଛି କିମ୍ବା ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଇଣ୍ଟରନେଟ୍ ଅପସନ୍ ଚାଲୁ ରହିଯାଇଛି, ଯେଉଁଟାକି ଆମର ପେଜ୍ ଏବେ ଇଣ୍ଟରନେଟ୍ରେ ଖୋଲି ସାରିଛି। ତ ମୁଁ ବର୍ତ୍ତମାନ ଏବେ ଆପଣଙ୍କୁ ଶିଖେଇବି ଯେ ଆପଣ ଏଠି କେମିତି USB tethering ସାହାଯ୍ୟରେ ଆପଣ ଇଣ୍ଟରନେଟ୍ରେ କନେକ୍ସନ୍ କରିପାରିବେ। ମୁଁ ଏଠି ବର୍ତ୍ତମାନ ଡିସକନେକ୍ଟ କରିସାରିଛି ଆମର ଦାସ ଫ୍ୟାମିଲି ଯେଉଁ ହଟସ୍ପଟ୍ ନେଟୱାର୍କ ଥିଲା। ଆପଣ ଦେଖିପାରୁଥିବେ ଇଣ୍ଟରନେଟ୍ ଛକି ଅପସନ୍ ଆସିଯାଇଛି। ନେକ୍ସଟ ଆପଣ କ'ଣ କରିବେ, ଆପଣଙ୍କର USB ଆପଣଙ୍କ ମୋବାଇଲରେ ଯାହା ବି ଚାର୍ଜର ଥିବ, ସେ ଚାର୍ଜର ଡାଟା କେବୁଲ୍ ଥିବ, ଚାର୍ଜର ଡାଟା କେବୁଲକୁ ଆପଣ କ'ଣ କରିବାର ଅଛି ନା ପିସିର ଆପଣଙ୍କର ଯେଉଁ USB port ଅଛି, ସେଇ USB ପୋର୍ଟରେ ଆପଣ ଏଠି ଲଗେଇବେ। ଲଗେଇ ସାରିଲା ପରେ ଆପଣ କ'ଣ କରିବେ, ସିମ୍ପଲି ତା ଯେଉଁ ଚାର୍ଜିଂ ପଏଣ୍ଟ ଅଛି ସେଇ ଚାର୍ଜିଂ ପଏଣ୍ଟଟାକୁ ଆପଣ ମୋବାଇଲରେ କନେକ୍ଟ କରିବେ। ମୋବାଇଲରେ କନେକ୍ଟ କରିସାରିଲା ପରେ ଆପଣ ଏଠି ଯେତେବେଳେ ସ୍କ୍ରଲ୍ କରିବେ ତଳକୁ, ଆପଣ ଦେଖିପାରୁଥିବେ ଲେଖା ହେଇଛି Android system connected in charging mode। ତା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ, ଯେଉଁଟାକି ଆପଣ କ'ଣ କରିବେ ନା ଏଠି USB tethering ଉପରେ କ୍ଲିକ୍ କରିବେ। ଏଠି ଆପଣ USB tethering ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ପିସିରେ ଆମର ନେଟୱାର୍କ ଇଣ୍ଟରନେଟ୍ ଆକ୍ସେସ୍ ମିଳିସାରିଛି। ବର୍ତ୍ତମାନ ଏଥିରେ ବି ଆମେ ଦେଖିବା ଆମର ଏଠି ଇଣ୍ଟରନେଟ୍ ଖୋଲୁଛି କି ନାହିଁ। ବର୍ତ୍ତମାନ ଏଠି ଆମେ ହୋମ୍ ପେଜ୍କୁ ପଳେଇ ଆସିବା, ସିମ୍ପଲି google.comକୁ ପଳେଇ ଆସିବା। ଆମେ google.comକୁ ଆସିସାରିଲା ପରେ ମୁଁ ଆପଣଙ୍କୁ ଦେଖିବି ଯେ ଆପଣଙ୍କର ଇଣ୍ଟରନେଟ୍ କାମ କରୁଛି କି ନାହିଁ। ଏଠି ସିମ୍ପଲି ଆମେ ସର୍ଚ୍ଚ କରିବା ଆଉ ଥରେ ଫେସବୁକ୍ ସର୍ଚ୍ଚ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ଇଣ୍ଟରନେଟ୍ କାମ କରୁଛି। ତ ମୋ କହିବା କଥା ହେଉଛି ଆପଣ ଯଦି ଥେଟନିଂରେ କାମ କରୁଛନ୍ତି ତାହେଲେ ଆପଣଙ୍କ ଏଠି ଇଣ୍ଟରନେଟ୍ ଟିକେ ସ୍ପିଡ଼ ହେବ ୱାଇଫାଇ ଠାରୁ। ସେଥିପାଇଁ ଆପଣ ମୁଁ ଭାବୁଛି, ଆଶା କରୁଛି ଆପଣ ଏଠି କେମିତି ଇଣ୍ଟରନେଟ୍ କନେକ୍ସନ୍ କରିବେ ଆପଣ ଲ୍ୟାପଟପ୍ରେ ବା ପିସିରେ ଆପଣ ଜାଣିପାରିଥିବେ। ୟାପରେ ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଆପଣଙ୍କର ମାଇକ୍ରୋସଫ୍ଟ ଅଫିସ୍, ଏକ୍ସେଲ୍, ପାୱାର ପଏଣ୍ଟରେ ଆପଣ କେମିତି ପ୍ରେଜେଣ୍ଟେସନ୍ ବନେଇବେ, ଡାଟାବେସ୍ କେମିତି ତିଆରି କରିବେ। ତ ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଅପେକ୍ଷା କରିଥିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିପାରିବ। ତା ସହିତ ଆପଣ ବେଲ୍ ଆଇକନ୍ଟାକୁ ବି ଦବାଇ ଦେବେ। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।